ଗେଟ୍ଟା ଚନ୍ଦ୍ରହାସିନୀ ମନ୍ଦିରର। ତ ଯିମା ଆମେ ଭିତରକେ। ନାଥଲଦେଈ ମା। ତ ଫିର୍ ଗୋଟେ ନୂଆ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ। ତ ଆଜ ଆମେ ଯିମୁ ଚନ୍ଦରପୁର। ଅମାଭନା ଆସିଥିଲୁ, ଅମାଭନା ଦେଖି ଦେଖା ସାରିଲା ପରେ ବାହାରିଲୁ ଆମେ ଚନ୍ଦରପୁର। ତ ଚାଲ ଆମର ସାଙ୍ଗେ ଦେଖମା ଆମେ ଚନ୍ଦରପୁର ମାଁ ଚନ୍ଦ୍ରହାସିନୀ ଆଉ ନାଥଲଦେଈ। ଆଉ ଆମେ ବ୍ରେକଫାଷ୍ଟ ଟିକେ କରିନୁ ପହଲାରୁ ନାସ୍ତା ନୁ, ତାପରେ ଯିମା। ଏଇଟା ରହିଲା ଓଡ଼ିଶାର ଲାଷ୍ଟ ସୀମା। ତାପରେ ତାରପରେ ପରେ ଆସିବା ଛତିଶଗଡ଼ ବର୍ଡ଼ର। ଆଉ ଏଇଟା ଗାଁ ନାଁ ହେଲା ରୁଚିଦା। ଆଉ ଦେଖିପାରୁଥିବେ ଫ୍ରେଣ୍ଡ, ସେଠି ରହିଲା ଓଡ଼ିଶା ବର୍ଡ଼ର ଆଉ 24 କିଲୋମିଟର ଚନ୍ଦରପୁର। ଏ ନଦୀଟା ଭାଗ କରସି ଯେନ୍ଟାକି ଓଡ଼ିଶା ଆଉ ଛତିଶଗଡ଼କେ। ଏ ନଦୀର ଏଇ ଟିକେ ଓଡ଼ିଶା ଆଉ ସେ ଟିକେ ଛତିଶଗଡ଼ ରହେସି। ଆଉ ଏଇଟା ଆମେ ଛତିଶଗଡ଼କେ ଏଣ୍ଟର କଲା ହାତେ ଛତିଶଗଡ଼ ବର୍ଡ଼ର। ଏଇଟା ଛତିଶଗଡ଼ ପୋଲିସ ରାସ୍ତା। ଆଉ ଛତିଶଗଡ଼ର ରାସ୍ତା ଏତ୍କି କେଚଡ଼ା ଯେ କହିଲେ ନା ସରେ। କେବେ ବି ଯେବେ ଦେଖ ଆପଣମାନେ ରାସ୍ତା ବନି ସାରିଲା ପରେ ପରେ ଆସିଲା, ଫିର୍ ବି କିଛି ଦିନ ପରେ ରାସ୍ତାଟା ଖରାପ ହେଇଆସି। ଆଉ ଦେଖିପାରୁଥିବେ ଫ୍ରେଣ୍ଡ, ଛତିଶଗଡ଼ର ରାସ୍ତା ଫାଇନାଲି ସବୁ ବଛର ସବୁ ଦିନ ଏନ୍ତା ହେଇଛି ସେଇଟା। ଏହା ତ ବେଶୀ କରି କାଦୁଅ କାଦୁଅ ହେଇ କେନ୍ତା ବୋଲେ ପାଣି ବର୍ଷିବାର ନାହିଁ। ଆଉ ହେଲେ ବି ଓଡ଼ିଶା ସରକାର ଯେନ୍ତା ଟିକେ ଦେଖ୍ସି, ଛତିଶଗଡ଼ ସରକାର ଏତ୍କି ରୋଡ଼ ରାସ୍ତା ମରାମତି ନାଇଁ କରେ। ତ ଦେଖିପାରୁଥିବେ କେତେ କାଦୁଅ କାଦୁଅ ହେଇଛି ରାସ୍ତା ପୁରା। ଆପଣମାନେ ଯଦି ଆସିବେ ବୋଲେ ଦେଖୁନ୍ ଫ୍ରେଣ୍ଡ, ସେଟା ଘୋଡ଼ା। ସର୍ଟ ଭିଡ଼ିଓରେ କନା ସିଧା। ଆଉ ଦେଖିପାରୁଥିବେ ଫ୍ରେଣ୍ଡ, ସେ ଷ୍ଟେଟ୍ ରହିଲା ମାଁ ଚନ୍ଦ୍ରହାସିନୀ ମନ୍ଦିର। ଏଇଟା ରହିଲା ନଦୀ। ଆଉ ସେଟା ଦେଖିପାରୁଥିବେ, ସେଟା ମା ନାଥଲଦେଈ ମନ୍ଦିର। ଷ୍ଟାଣ୍ଡ ଫ୍ୟାନ୍ ନାଇଁ ଗାଡ଼ି ଗୁଡ଼ା।
एक कि दो? गाड़ी लाती हो? हाँ, मोटरसाइकिल लाती हो?
ହଁ, वही। ଡବଲ ତିନ ମାଝି ଧରିନି। ସାରିଲା ପରେ ଦେଖମା ଆମେ ମାଁ ଚନ୍ଦ୍ରହାସିନୀ ମନ୍ଦିର। ଆଉ ଏଇଟା ରହିଲା ମୀନା ବଜାର। ତ ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ଗୁଡ଼ା।
ହଁ, ଦେଖୁନ୍।
ଆଉ ହେଲା ଗେଟ୍ଟା ଚନ୍ଦ୍ରହାସିନୀ ମନ୍ଦିରର। ତ ଯିମା ଆମେ ଭିତରକେ। ଆମେ ଚନ୍ଦ୍ରହାସିନୀ ମାତାକୁ। ଆଉ ଚନ୍ଦରପୁର ଗୋଟେ ଏନ୍ତା ଜାଗା ଯେତ୍କି ବି ଦେଖିଲେ ବୋର୍ ନାଇଁ ଲାଗେ। ଚନ୍ଦ୍ରହାସିନୀ ମନ୍ଦିରର ଗେଟ୍ଟା। ଯୋଉ ଆମେ ମା ଚନ୍ଦ୍ରହାସିନୀ ମନ୍ଦିରକେ ଦର୍ଶନ କରବାର୍ ଲାଗି। ଦର୍ଶନ କରି ସାରିଲା ପରେ ଆମେ ଚନ୍ଦ୍ରହାସିନୀ ମନ୍ଦିର ବାହାରଛୁ। ଆମେ ନଡ଼ିଆ ବାନ୍ଧସି ତାର ମନସ୍କାମନା ପୂର୍ଣ୍ଣ ହେସି ବୋଲି କହେସନ୍, ସେଥିଲାଗି ନଡ଼ିଆ ବନ୍ଧା ଦେଇ ପାରୁଥିବେ ଫ୍ରେଣ୍ଡ। ତ ଚଢ଼ମା ଉପରକେ। ତ ଏଇଟା ରହିଲା ଫାଇନାଲି ମନ୍ଦିର। ଭୂତ କା ବଙ୍ଗଲା ଦେଖିପାରୁଥିବେ ଫ୍ରେଣ୍ଡ।
ଆମର ବିହା ବାରି ଦାଦା ନା ସୁରଜ ଯେ ସୁରଜ।
ଫ୍ରେଣ୍ଡସ୍, ସେଟା ହେଲା ବଜାର।
କେନ୍ ବ୍ରିଜ କେ ତୁଇ କହୁଥିଲୁ ରେ? ଚନ୍ଦନପୁର ସେଟା ୟାର
ଅଖଣ୍ଡ ଜ୍ୟୋତି ଲେଫି। ଫ୍ରେଣ୍ଡସ୍, ଫଟୋ ଯଦି ଆପଣ ହେବେ ବେଲେ ବହୁତ ପରିମାଣରେ କ୍ୟାମେରା ବାଲେ ଅଛନ୍, ଆପଣ ଫଟୋ ହେଇପାରିବେ। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ହନୁମାନ ବୀର ବଜରଙ୍ଗବଲି।
ଏଇଟା ମହାଭାରତ କାଳର ଇଏ କରାହେଇଛି। ତ ଦେଖୁନ୍ ଫ୍ରେଣ୍ଡସ୍, ରହିଲେ ବଜରଙ୍ଗବଲି। ତ ବହୁତ ବଢ଼ିଆ ଯାଏ। ଇଆଡ଼େ ରହିଲା ଭୋଗ ପ୍ରସାଦ ଯେନ୍ଟା ଦିଆଯାଏସି। ଆଉ ପ୍ରସାଦ ଷ୍ଟାର୍ଟ ହେଇଗଲାନ ଦେବାର୍। ତ ଟିକେଟ୍ ଇନୁ କରିକି ଯିବାର ପଡ଼ବା ଆପଣମାନଙ୍କୁ, ତାର ପ୍ରସାଦ ଖାଇ ପାରବେ। 50 ଟଙ୍କା ଟିକେଟ୍ ଆନିକରି ଆମେ ଢୁକଲୁ ଭିତରକେ, ପ୍ରସାଦ ଖାଇମୁ। ଢୁକଲୁ ଭିତରକେ। ଫାଇନାଲି ଆମେ ଖାଉଛୁ ଫ୍ରେଣ୍ଡ, ଦେଖିପାରୁଥିବେ ପ୍ରସାଦ। 50 ଟଙ୍କା ଦେବେ ଆରାମସେ। ଆଉ ସେ ସାଇଡ଼୍ରେ ହେଲା ଗୁମ୍ଫା ପ୍ରବେଶ ଦ୍ୱାର। ଆଉ କାଉଡ଼ିଆ ଭାଇମାନେ ବହୁତ ଅଛନ୍। ଏଇଟା ହେଲା ଈଶ୍ୱର ପାର୍ବତୀ ଫାଲେ ଫାଲେ। ତ ଯିମା ଦେଖମା ଆମେ ଇହାଦେ। ରହିଲେ ଷଣ୍ଢ ବାବା, ଏଠି ରହିଲେ ସିଂହ। ଏଇନ ଅନେକ ପ୍ରକାର ଦେବୀ ଦେବତା ମାନେ ଅଛନ୍, ଦେଖିପାରୁଥିବେ ଫ୍ରେଣ୍ଡ, ଚାରିପଟେ ସାଇଡ୍ ସାଇଡ୍ରେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇନୁ ଚାରି ତରଫ ଯେନେ ଯିବେ ଆପଣମାନେ କ୍ୟାମେରା ବାଲା ହିଁ ଦେଖିବେ।
ଦାରୁ ଚଢ଼େଇ ବି ନବା।
ଚନ୍ଦ୍ରହାସିନୀ ମନ୍ଦିର ଦେଖି ସାରିଲା ପରେ ଆମେ ବାହାରିଲୁ ଜଗନ୍ନାଥ ମନ୍ଦିର। ସେ ଗୋଟେ ସେ ସେଟ୍କେ ଗୋଟେ ଅଛି, ଦେଖମା ଆମେ ଜଗନ୍ନାଥ ମନ୍ଦିର। ମହାଭାରତ କାଳର ବର୍ଣ୍ଣନା କରାହେଇଛେ, ଦେଖିପାରୁଥିବେ।
ତ ଫାଇନାଲି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଟା ହେଲା ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଟା ହେଲା ସବୁ ପଥର ପଥରରେ ମନ୍ଦିର। ସବୁ ମେସିନରେ କାରୁକାର୍ଯ୍ୟ କରାହେଇଛି। କାଣା କାଣା ଉଠେଇଦେବୁ ଫଟୋ। ତ ଦେଖିପାରୁଥିବେ, ଦୁଇ ସାଇଡ୍ ମୀନା ବଜାର ପୁରା ଖଚାଖଚ ଲାଗିছে। ଫାଇନାଲି ଆମେ ମା ନାଥଲଦେଈ ମନ୍ଦିର। ନାଇଁ ଲାଗିছে ବର୍ଷା ହବ। ଦେଖିପାରୁଥିବେ, ଏନେ ବହୁତ ମୀନା ବଜାର ଲାଗିছে। ନଡ଼ିଆ ବି ଆରାମସେ ଘିନି ପାରବେ ଯାନ। ସେଥିରେ ଦେଲେ ଥୋଡ଼େ ସୁରକ ଯିବେ। ପେନ୍ ଯେନ୍ ପଡ଼ଲା, କାହାର ଦିହ ପଡ଼ଲା କି? ଦେଖିପାରୁଥିବେ ମାଙ୍କର ମନ୍ଦିରଟା, ନାଥଲଦେଈ ମା। ଦେଖିପାରୁଥିବେ ଫ୍ରେଣ୍ଡସ୍, ନଦୀ।
इधर इधर देख, इधर देख, इधर देख।